ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ପତୁରିଆ ସାହି ନିକଟରେ ସଡ଼କ ଦୁର୍ଘଟଣା ଘଟି ପିକଅପ୍ ଭ୍ୟାନ୍ ଡ୍ରାଇଭର ସମେତ 24 ଜଣ ଅତି ଗୁରୁତର ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନ ସମୟରେ ଶ୍ରମିକମାନଙ୍କୁ ନେଇ ଫେରୁଥିବା ଏକ ପିକଅପ୍ ଭ୍ୟାନ୍ ସହିତ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଧକ୍କା ହେବା ପରେ ଶ୍ରମିକମାନଙ୍କୁ ନେଇ ଯାଉଥିବା ପିକଅପ୍ଟି ଉଲଟି ପଡ଼ିଥିଲା। ଫଳରେ ସେଥିରେ ଥିବା 35 ଜଣ ଶ୍ରମିକଙ୍କ ମଧ୍ୟରୁ ପିକଅପ୍ ଭ୍ୟାନ୍ର ଡ୍ରାଇଭରଙ୍କ ସମେତ 24 ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ତେଣୁ ସମସ୍ତ ଗୁରୁତରଙ୍କୁ ଆମ୍ବୁଲାନ୍ସ ଏବଂ ଟ୍ରକ୍ ଯୋଗେ ଆନନ୍ଦପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ 11 ଜଣ ଶ୍ରମିକଙ୍କୁ ସାତକୋଶିଆ ପ୍ରାଥମିକ କେନ୍ଦ୍ରକୁ ପଠାଯାଇଛି। ତେବେ ସମସ୍ତ ଶ୍ରମିକ ବିଲ କାମ ପାଇଁ ଘସିପୁରା ନିକଟ ଶୈଲଙ୍ଗ ଝାଡ଼ଖଣ୍ଡି ଗ୍ରାମକୁ ଯାଇଥିଲେ। ଆଉ କାମ ସାରି ସାତକୋଶିଆ ନିକଟ ବାଗଦଫା ନିଜ ଗ୍ରାମକୁ ଫେରୁଥିବା ସମୟରେ ପଥୁରୀ ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ମହୁଲଡିହା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ଏହାର ଅଧିକ ତଦନ୍ତ କରୁଛନ୍ତି।
ଇଏ କେମିତି ତା କଥା କହିବ? ଇଏ ପା ସେ ଧରିକି। ଇଏ କେମିତି ତା କଥା କହିବ? ଇଏ ପା ସେ ଧରିକି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଜିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।